ପିନ୍ଧୁଛନ୍ତି ଉଣ୍ଡୁଛି, ମତେ ହସ ଲାଗୁଛି।
ଭିଡିଓ ଦେଖିବେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ଆସିଛୁ ବିଶ୍ୱନାଥ ମନ୍ଦିର ଉପରେ ଥିବା ହନୁମାନ ମନ୍ଦିରକୁ। ତ ତଳେ ମୁଁ ଭ୍ଲଗ୍ କରିଥାନ୍ତି, କିଛି ପିଲା ମାନେ ମୋ ଚିହ୍ନା ଲାଣ୍ଡୁ ଭାଇ, ଆସିଫ ଭାଇ ସବୁ ଅଛନ୍ତି ଏଠି ତଳେ। ଆଉ ମୋତେ ଚିଡ଼େଇବାରୁ ମୁଁ ଉପରେ ଆସିକି ଭ୍ଲଗ୍ଟି କରୁଛି। ଆଉ ମୋତେ ଚିଡ଼ଉଛନ୍ତି ବି ଦେଖିକି। ଆଉ ଚାଲ ଯିବା ସେପଟକୁ, ଦେଖିବା କ'ଣ ଅଛି। ଆଉ ଆପଣ ଦେଖନ୍ତୁ, ଆଜି ହନୁମାନ ମନ୍ଦିର, ଆଉ ସେମାନେ ସେପଟେ ସବୁ ତଳେ ପିଲା ଖେଳୁଛନ୍ତି। ଆଉ ତ ଚାଲ ଯିବା। ଆଉ ଭାଇ, ଏଇଠୁ ମାହୋଲଟା ପୁରା ଗୋଟେ ଅଲଗା ପ୍ରକାର ଅଛି, ମାନେ ଭିଉଟା। ଅଣ୍ଟା ହଁ, ଯିବା। ଆଉ କେଡ଼େ କେଡ଼େ ଖୋଲ 6:30 ଗଲା, ଆଉ ଯେତେବେଳକୁ ଇଚ୍ଛା ହବ ଏଠୁ ବାହାରିବା। ଆସ ଯିବା ଏପଟକୁ। ଏ ଟାଇପ୍ର କିଛି ବାଟ ଅଛି, ମାହୋଲ ପୁରା ୱେଭି। ଆସୁନ ଏବେ, ଏପଟେ ଦେଇକି ସେପଟେ ବାହାରିବ। ଆଉ ଏଇ ଭିତରେ ଶଳା ଅଣ୍ଡା ପଳେଇଲା ରେ ଗଳିକି। ଆଜା ଉଧର ସେ ଏସେ।
ଗଳିକି କଣ ଯାଉଛୁ?
ହଁ, ଗଳିକି ଯିବାକୁ।
ଉପର ଆଡେ ତମେ ଗଳିକି ଯାଅ, ମୁଁ ଉପର ଆଡେ ଯାଉଛି।
ଉପର ବାଟେ ଯିବାକୁ ଇଚ୍ଛା ହଉନି, ତଳ। ଓ ଆଉ ଏପଟକୁ ଦେଖ, ଏଇଠୁ ଆସିବ ଏମିତି, ଆଉ ଏପଟକୁ ଆସିଲା ପରେ ଏଇ ଭିଉଟା ଅଛି ନରସିଂହପୁର, ହୋଲ୍ ନରସିଂହପୁରର ଭିଉଟା। ଏଇଟା ଆସି ସିନେମାଟିକ୍ କରିବୁ, ବଢ଼ିଆ ଲାଗିବ। ମାହୋଲ ପୁରା ୱେଭି। ଆରେ ମୁଁ କ୍ୟାମେରା ଭଲ ଆସୁନି, ନହେଲେ କରିଥାନ୍ତେ। ଭଲ ଲାଗୁଛି ତୋଟା ଆଣିବାକୁ। କାଲି ଆସିବା, କାଲି ତ ଯିବୁନୁ କହୁଛୁ। ଦେଖିବା କ'ଣ, କାଲି ତ ଯିବୁନୁ ତୁ। ଆଉ ଦେଖ ଭାଇ, ଭିଉଟା କୋଉ ଟାଇପ୍ର ଅଛି। ମୁଁ ଆସି ପକ୍କା। ହଁ।
ସତ ତ ମୁଁ ଯିବିନି।
ହଁ।
ଭିଡ଼ିଓ କଣ ଦୁଃଖ ଲାଗୁଛି।
ପିନୁ ଆଜି ଗୋଟେ ବଢ଼ିଆ କଟ୍ଟେ କାଟି, ଚୁଟି କଟ୍।
ଆମେ କାହିଁକି ତମେ?
ମତେ ଖାଲି କହୁଛି, ଦେଖିଲୁ ମୁଁ ହିରୋ ଭଳିଆ ଦେଖାଉନି? ପଳଉଛି କ'ଣ? ଦେଖ ଦେଖ, ଏ ମୁହଁଟା ଦେଖିଦେଲେ ଦେଖୁଛି ନାଇଁ।
ଆମେ ରାଇ ଷ୍ଟାର।
କ'ଣ?
ଆମେ ରାଇ ଷ୍ଟାର।
ଅଜୁ ଭାଇ।
ଅଜୁ ଭାଇ।
ଏ ସରି, ଜ୍ଞାନ ସୁଜନ।
ନାଇଁ, ଆମେ ଟିପି।
କ'ଣ?
ଟିପି।
ଟିପି ହେଟା କିଏ?
ଏ ହେ, ୟୁଟ୍ୟୁବରେ ଦେଖିବୁ ମୋ ତା ଭିଡ଼ିଓ ଟିପି। ଆଉ ନଙ୍ଗା ଲାଗୁଛି ବଢ଼ିଆ ତା ଭିଡ଼ିଓଟା। Give me your mobile. ଇଆଡ଼େ କ'ଣ ମୁଁ ଜାଣିନି।
ଭାଇ, ଭିଉଟା ଏଠି ଗୋଟେ ଅଲଗା ପ୍ରକାର ଅଛି। ଆରେ ଏପଟେ ବର୍ଷା ହେଲାଣି ରେ ଭାଇ, ଦେଖ ଦେଖ, ସେପଟରେ ପୁରା ବର୍ଷା ହଉଛି ଅଲଗା ପ୍ରକାର। ଦେଖ ଆଉ କ'ଣ।
ଏଇଠି ଦେଖୁନୁ।
ଅଲଗା ପ୍ରକାର ବର୍ଷା ହଉଛି। ଆମେ ଏଠି 3000 ପୁରା ବସିଛୁ। ଆଉ ମାହୋଲ ପୁରା ୱେଭି ଭାଇ, ୱେଭି ଗୀତ ତ ବଢ଼ିଆ ଲାଗୁଛି, ନଙ୍ଘା ଲାଗୁଛି, ମସ୍ତ। ତିନି ଚୁଟି ଗୁଡ଼ା ଦେଖ, ଓ ଚାରି ପାଞ୍ଚଟା ଝିଅ ତ ପଟିଯିବେ ଆରାମସେ। ଓ କ'ଣ ନାଇଁ ବେ, ନାଇଁ ବେ, କ'ଣ ଭାଇ ହେ ଅପନା ତୁ ନା ମିଛୁଟା। ତ ଭାଇ, ବର୍ତ୍ତମାନ ଆମେ ଅଛୁ ବିଶ୍ୱନାଥ ମନ୍ଦିର ଉପରେ ଥିବା ହନୁମାନ ମନ୍ଦିରର ପାହାଡ଼ ଉପରେ। ଆଉ ଏଇଠିକି ତ ଭାଇ ମୁଁ କହିଲା ଭଳିଆ ବର୍ଷେ ପରେ ବୋଧେ ଆସିଛି। ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ବୋଧେ ମୋ ମତରେ ମୁଁ ଆସିଥିଲି ବୋଧେ, ମୋର ବି ସେମିତି ମନେ ନାହିଁ। ଆଜି ଖଣ୍ଡା ଏପଟେ କ'ଣ କରୁଛି?
ଯାଇକି ଚଟା ଏଟା ବସିଛନ୍ତି।
ତ ଏଇଠୁ ଦେଖନ୍ତୁ ନରସିଂହପୁର ଭିଡ଼ିଓ, ମାନେ ଭିଉଟା କୋଉ ଟାଇପ୍ର ଅଛି ଭିଡ଼ିଓ। ଆଉ ଦେଖ, ଇଏ ହେଉଛି ପିନୁ, ଇଏ ହେଉଛି ବାଦଲ ନା ମାନେ ଅଣ୍ଡା। ଆଉ ଏପଟେ ଦେଖନ୍ତୁ ଭିଉ, ଓ ଭାଇ ସାହେବ, ଅଲଗା ପ୍ରକାର ମାହୋଲ ପୁରା ୱେଭି। ଫଟୋ ଉଠେଇଦେବା, ନଙ୍ଗା ହେଲା ଜାଗାଟା। ଆଉ ଚାଲ ଉପରୁ ଯା, ଚାଲ ସେପଟ ଉପରକୁ ମୁଁ ଭାବୁଛି ଯିବା। ଚାଲ, ଏଇ ଜାଗାକୁ ଆମେ ବର୍ତ୍ତମାନ ଛାଡ଼ିଲୁ, ଆଉ ଯିବୁ ସେଇ ଉପରକୁ। ଚାଲ, ଆଗରେ ଚାଲ, ସବୁ ଚାଲ।
ବୁଦ୍ଧିବେ।
गोधी गोधी भाई, हम गोधी को नहीं डरते।
भाई ये अपना।
ଭାଇ है अपना। ମୋର ଇଏରେ ଲେଖା ହେଇଛି ବେ, ଯୋଉ ବାୟୋରେ କିନା ଦେଖିବୁ। ହେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆଜି ଭାଇ ଆଇଁଷ ଖାଇଦେଇଛି, ମୋତେ ଦୁଃଖ ଲାଗୁଛି ଟିକେ। ହେ ପ୍ରଭୁ, କ୍ଷମା କରିବେ।
ଏ ଭାଇ ରେ, ମୁଁ ବି ଚିକେନ ପୋଡ଼ା ଖାଇବି।
ମୁଁ ବି ଚିକେନ ଦେଖୁଛୁ।
ଖାଇଛୁ।
ଚିକେନ ପୋଡ଼ା।
ଚିକେନ ପୋଡ଼ା, ଚିକେନ ତନ୍ଦୁରୀ ଚିକେନ।
ବାବା।
ଆଉ ଦେଖ, ଠାକୁରଙ୍କର ଝଣ୍ଡା ଏଠି ଲାଗିଛି, ଝଣ୍ଡା।
ବାବା ଆଣିଥିଲେ, ଆସିନଥିଲେ ଚିକେନ ପୋଡ଼ା।
ମାହୋଲ ପୁରା ବି।
ତ ଆଣିଥିଲେ ବି ନା ରିଲ୍ସ ଫିଲ୍ସ ଟିକେ କରିନାହାନ୍ତି। ଆଉ ଦେଖ, ସେପଟେ ବିଶ୍ୱନାଥ ମନ୍ଦିର।
ଚାଲ ଦେଖି ଘରକୁ ପଳେଇବା ପରେ ରିଲ୍ସ କରିବା।
ତଳେ ଗାଁରେ କରିବା। ଚାଲ, ଦେଖିକି ଇଆଡ଼େ ଯା ଦେଖି।
କଣ?
କ'ଣ ତୁ ଜାଣିଥିବୁ? ତୁ ଜାଣିଥିବୁ କ'ଣ? କ'ଣ ତୁ କହୁନୁ?
ସାର୍ଟ ପ୍ୟାଣ୍ଟ ପରା।
ହଁ, ସାର୍ଟ ପ୍ୟାଣ୍ଟ ତ ଆଉ କ'ଣ ଆଗେ କ'ଣ କହୁଛି କି?
ଆଗରୁ ତ ସାର୍ଟ ପ୍ୟାଣ୍ଟ ଦେଖି ପରା। ନା ଭାବି।
ର ର ର ର ର, କିଛି କହନି ମୋତେ ନା।
ଧରି ଦେଖି ଏଥର ମାରି ଏମିତି ଫଟୋ ଉଠା।
ଏଇଥିରେ ଉଠା, ଏଇଥିରେ ଉଠା। ଆବେ ଏଇଥିରେ ଦେଖ, ଏଇ କ୍ୟାମେରାଟାରେ ମୋର ଭଲ ଆସୁଛି। ଏଇଠି ମୁଁ ମାରିବି ଏଇଠି ନା। ବସ, ଭିଡ଼ିଓ ଛାଡ଼ିନି, ଭିଡ଼ିଓ ଛାଡ଼ିନି, ବସ। ଆବେ ଆଉ ଦଉନୁ।
ହସ ଲାଗୁଛି।
ପୋଜ ଦେ, ପୋଜ ଦେ, କିଛି ହବନି, ପୋଜ ଦେ।
5 ମିନିଟ୍ ରହିବା, 5 ମିନିଟ୍, 5 ମିନିଟ୍। ପାଦଲ ମୁହଁଟା ଦେଖି। ମୁଁ ଗୋଟେ ଦୁଃଖର କଥା ଭାବିଲି।
ଆଖି ମରାଟା ମୋ ସହ ଝାଳ ହେଇଗଲା ଏଠି ଆସିକି। ହୁଁ। ପିନ୍ଧୁ ଯେମିତି ଉଣ୍ଡୁଛି, ମତେ ହସ ଲାଗୁଛି।
ଭିଡ଼ିଓ ଦେଖିବେ।
ଭାଇ, ପିନ୍ଧୁ ଯେମିତି ହସୁଛି, ମତେ ତ ଭାଇ ଦୁଃଖ ଲାଗୁଛି ତା ମୁହଁକୁ ଦେଖିଲେ। ତ ଆଜିର ଇଭିନିଂ ରାଇଡରେ ତ ଆମେ ଆସିଥିଲୁ ଏଇ ବିଶ୍ୱନାଥ ମନ୍ଦିର ଉପରକୁ। ହସୁଛୁ କ'ଣ ରେ? ତ ଛାଡ଼, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ରହୁଛି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।